ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ମାସିକ 11,000 ଟଙ୍କା ବଦଳରେ ମିଳିବ 16,000 ଟଙ୍କା। ସମଗ୍ର ଶିକ୍ଷା ସ୍କିମ୍ ଅନୁସାରେ ଉପକୃତ ହେବେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ମିଳିବ ମଧ୍ୟାହ୍ନ ଭୋଜନ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତିଗିରିଆରେ ଆଠଗଡ଼ ବିଧାୟକଙ୍କୁ ବିରୋଧ। ପଞ୍ଚାୟତ ସମିତି ବୈଠକକୁ ଯିବାବେଳେ ଗାଡ଼ି ଅଟକାଇଲେ ବିଜେପି କର୍ମୀ। ଢେଲାମାଡ଼ ସହିତ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଠେଲାପେଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଆଜି କୋର୍ଟରେ ହାଜର ହେବେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ ଦାସ। ଜେଲ୍ରୁ ଭିସି ଯୋଗେ ରହିବ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। 4 ସପ୍ତାହରେ ମାମଲା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାରବାଟୀର ପିଛା ଛାଡୁନି ବିବାଦ। ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରେ ଜଣେ ବ୍ୟକ୍ତି ସିଗାରେଟ ଟାଣୁଥିବାର ଭିଡିଓ ଭାଇରାଲ। କଡ଼ା ଯାଞ୍ଚ ପରେ ବି କେମିତି ଭିତରକୁ ଗଲା ସିଗାରେଟ, ଉଠିଲା ବଡ଼ ପ୍ରଶ୍ନ। ସ୍ମାର୍ଟ ହେବେ ବିଧାୟକ, ପେପର ନୁହଁ ଟ୍ୟାବ୍ରେ ପଢ଼ିବେ। 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ପ୍ରଶ୍ନୋତ୍ତର ଏବଂ ପ୍ରସ୍ତାବ ପତ୍ର ପେପରରେ ନୁହେଁ, ଟ୍ୟାବ୍ରେ କରିବେ ଉପସ୍ଥାପନ। କଟକରେ ଯୁବ ରାପର ତଥା ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଅଭିଯୋଗ। ବେଙ୍ଗାଲୁରୁରେ ବିଷ ପିଇ ଆତ୍ମହତ୍ୟା କଲେ ଅଭିନବ ସିଂ। ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। ଏବଂ ଓଡ଼ିଶାରେ ବଲିଉଡ ଅଭିନେତା ଅର୍ଜୁନ କପୁର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି କଲେ ଆଲୋଚନା। 16 ତାରିଖରେ ବାରବାଟୀରେ ହେବ ସେଲିବ୍ରିଟି ମ୍ୟାଚ୍।